ନମସ୍କାର, welcome back to my channel. କଖାରୁ ଫୁଲର ଭଜା ନୂଆ ଷ୍ଟାଇଲରେ ଆଜିର ମୋର ରେସିପି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ କିଛି କଖାରୁ ଫୁଲ ଫ୍ରେଶ୍ ନେଇଯାଇଛି ଆଉ ଏମିତି ୟାକୁ ତଳ ପାର୍ଟକୁ ରିମୁଭ୍ କରିଦେବି। ଏମିତି ଗୋଟେ ଗୋଟେ ଫୁଲକୁ ମୁଁ ଛଡ଼େଇକି ରଖିଦେବି। ତାର ତଳ ପାର୍ଟକୁ ମୁଁ ରଖିଦେବି। ଏଟାର ତଳର ଯେଉଁ ୟେଲୋ ପାର୍ଟଟା ବି ୟାକୁ ପୋଡ଼ିକି ଖାଇଲେ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ମୁଁ କଖାରୁ ଫୁଲଟାକୁ ସବୁ ବାହାର କରିଦେଇଛି। ଆକୁ ଭଲସେ ଧୋଇକି କ୍ଲିନ୍ କରିକି ରଖିବା। ଏବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ କିଛି ଅରୁଆ ଚାଉଳ ଗୋଟେ କପ୍ ନେଇଛି। ୟାକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ମିକ୍ସରରେ ମୁଁ ଅରୁଆ ଚାଉଳ ଦେଇଦେବି ଆଉ ଗୋଟେ ଚାମଚ ଜିରା ଦେଇଦେବି। ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ନେଇପାରିବେ। ହାଫ୍ କପ୍ର ପାଣି ଦେବି ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିଦେବି। ବେଶୀ ପାଣିଆ କରିବେନି, ଜଷ୍ଟ ହାଫ୍ କପ୍ ଦେବେ ଆଉ ଆକୁ ବହୁତ ବଢ଼ିଆ ସେ ପେଷ୍ଟ କରିଦେବି। ଏବେ ଆମର ଭଲସେ ବ୍ୟାଟର୍ଟା ପ୍ରସ୍ତୁତ ହେଇଗଲା। ବ୍ୟାଟର୍ ଏବେରେ ମୁଁ ଏବେ ଟିକେ 2ରୁ 3 ଚାମଚ ମୁଁ ବେସନ ବି ଦେବି। ବେସନ ଆଉ ଅରୁଆ ଚାଉଳର ମିକ୍ସ ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ଭଲସେ ମୁଁ ମିକ୍ସ କରିଦେବି। ଏବେ ବେସନକୁ ପେଷ୍ଟଟା ଭଲସେ ମିକ୍ସ କରିଦେବି ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଗୋଟେ ଚାମଚ ରସୁଣ ଅଦାର ପେଷ୍ଟ ଦେଇଦେବି ଆଉ ଗୋଟେ ବଡ଼ ପିଆଜ ଛୋଟ ଛୋଟ ପିସ୍ କଟା ହେଇଛି, ତାକୁ ମୁଁ ଦେଇଦେବି। କଞ୍ଚା ଲଙ୍କା ଦୁଇଟି ମୁଁ କାଟିଥିଲି, ତାକୁ ଦେଇଦେବି ଆଉ କିଛି ଧନିଆ ପତ୍ର। ଏସବୁକୁ ବ୍ୟାଟରରେ ଦେଇ ଭଲକି ୟାକୁ ମିକ୍ସ କରିଦେବା। ଏଇଟା ଟିକେ ମୋଟା ବ୍ୟାଟରଟା ହେବ। ୟାକୁ ଭଲକି ମିକ୍ସ କରିଦେବା। ବାସ୍, ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ଏବେ କଖାରୁ ଫୁଲ ମୁଁ ଯେଉଁ କ୍ଲିନ୍ କରିକି ରଖିଥିଲି, ଗୋଟେ ଗୋଟେ ୟାକୁ ଦେଇ ଭଲସେ ଲେୟାର ଦେଇ ୟାକୁ ଆମେ ଫ୍ରାଏ କରିବା। ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯିବି। ସୋରିଷ ତେଲ ଟିକେ ଭଲସେ ଦେବେ ତ ଏଇଟା ଭଲକି ଫ୍ରାଏ ହେବ। ଏବେ ଟିକେ ଗରମ ହେଇ ଆସିଲେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇ ଆସିଲା ପରେ ମୁଁ ଗୋଟେ ଗୋଟେ କରି କଖାରୁ ଫୁଲକୁ ଏଇ ବ୍ୟାଟରରେ ମିକ୍ସ କରିକି ଗୋଟେ ଭଲ ଲେୟାର ଦେଇକି ଆକୁ ମୁଁ ଦେଇଦେବି। ଗୋଟେ ଥରରେ 3ରୁ 4ଟି କଖାରୁ ଫୁଲ ହେଇଯିବ। ବାସ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ୟାକୁ ଓଲଟେଇ ଦେବା ଆଉ ଦୁଇ ସାଇଡ଼୍କୁ ଭଲସେ ଫ୍ରାଏ କରିଦେବା। ଆମର ଏବେ କଖାରୁ ଫୁଲ ପ୍ରସ୍ତୁତ ହେଇଗଲାଣି। ଏବେ ବହୁତ କ୍ରିସ୍ପି ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ପଖାଳ ଭାତ, ଗରମ ଭାତ ସବୁଥିରେ ଏଇଟା ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ ଆଉ ପ୍ରସ୍ତୁତ କରି ଖାଇବେ ଆଉ ବି କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.